ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗାଲୁ ଭାଇ ଆମର ଆସିକି ରେଡ଼ି। ଆଉ କିଏ ଆସିନାହାନ୍ତି? ନଟିଆରିଆ। ସକାଳୁ ସକାଳୁ ଆରମ୍ଭ ହେଇଗଲା ଭିଡ଼ିଓ। ଥଣ୍ଡା ଥଣ୍ଡା ପାଗ। ଆଜି ସାଙ୍ଗମାନେ ପ୍ରୋଗ୍ରାମ୍ ଅଛି ହେଲା, ଆଉ ଆଜି ମୁଁ ଯାଇପାରିବି ନାହିଁ। କାହିଁକି ନା ଆପଣଙ୍କର ବି ବହୁତ ସାରା କୋଶ୍ଚିନ୍ ଥିଲା ଯେ କାହିଁକି ଜ୍ଞାନ ଭାଇ, ବେବି ଭାଉଜ ଯାଇଛନ୍ତି ଘରକୁ, ଭଲ ମନ୍ଦ। ଆକ୍ଚୁଆଲି କ'ଣ ହେଇଛି କି ବେବିଙ୍କର, ଯେମିତି କହିଥିଲି କି ପ୍ରାୟ କେତେ ଜଣ ଜାଣିପାରିନାହାନ୍ତି, ବେବିଙ୍କର ଜେଜେମା ଚାଲିଯାଇଥିଲେ ହେଲା। ତ ସେଥିଲାଗି ବେବି ଆମର ଯାଇଛି ଘରକୁ। ଆଉ ଆସୁ ବାବା ମୋ ପାଖରେ ଅଛନ୍ତି, ମୋତେ ଛାଡ଼ିକି ରହିପାରୁନି ହେଲା। ଡେଲି ରାତିରେ ମୋ ସାଙ୍ଗେ ପଳେଇ ଯାଉଛି, ପୁଣି ସକାଳେ ଯାଉଛି, ଏମିତି ସେମିତି। ଆଉ ହେଉଛି କଥା। ଆଉ ଆପଣଙ୍କର ଡାଉଟ୍ ଥିଲା। ଆଉ ମେନ୍ ହେଉଛି କଥା, ଆଜି ବେବିଙ୍କ ଘର ଭୋଜି ହେଲା, ମୁଁ ସାଡ଼େ ଯିବି, ସାଡ଼େ କାମ ଅଛି ଭଲ ମନ୍ଦ। ଆଉ ସେଥିଲାଗି ଆଜି ମୁଁ ପ୍ରୋଗ୍ରାମ୍ ଯାଇପାରିବି ନାହିଁ। ହେଲେ ଦୁଇଟା ଗାଡ଼ି ଲାଗିବ ଆମର, ଛୋଟୁ ଭାଇର, ରବି ଭାଇର, ହଁ, ଦୁଇଟା ଗାଡ଼ି ଲାଗିବ। ସମସ୍ତେ ଲୋଡ଼ ଲାଡ଼ କରିକି ଯିବେ। ଶୀତୁଆ ସକାଳ, ମୁଁ ଟିକେ ପଳେଇ ଆଇଲି, ଥଣ୍ଡା ହେଇଯାଇଛି ଟିକେ, ଖରା ପୁଇଁବାକୁ ଖରା ଟିକେ ଠିଆ ହେଇଛି। ମୋ ବାପା ଗାଧଉଛି, ଗାଧେଇ ସାରିଲେ ପୁଣି ଯିବି ଟିକେ ବଜାର ମାଛ ପାଇଁ। ଆଉ ଯାହା ତ ରହିବ ଆଜି ଦିନର ଭିଡ଼ିଓ ଦେଖିବେ ଆଉ ହେଲା। କିନ୍ତୁ ବେବି ମ୍ୟାଡ଼ାମଙ୍କ ଘର ଭୋଜି ଭିଡ଼ିଓ ଆସିପାରିବ ନାହିଁ, କାହିଁକି ନା ଆଉ କମେଣ୍ଟ କରିବେନି ଯେ ଜ୍ଞାନ ଭାଇ ସେପଟେ ଭୋଜି ଭିଡ଼ିଓ କାହିଁ ପକେଇଲନି। ଯେହେତୁ ଗୋଟେ ଇଏ କାମଟା ଆଉ କ'ଣ ଇଏ କରି ଭଲ ଲାଗିବନି ହେଲା। ଗୋଟେ ଆମର ଯେମିତି ଚାଲିଛି ଲାଇଫଷ୍ଟାଇଲ୍ ଚାଲିବ ହେଲା। ଆଉ ଅଲଗା ବେଳେ ବି ବେବି ମ୍ୟାଡ଼ାମଙ୍କ ଘରେ ଭିଡ଼ିଓ ହେବ, ସବୁ ହେବ, କିନ୍ତୁ ଜାଣିପାରୁଥିବେ କ'ଣ କହିବି, ଏସବୁ ଜିନିଷରେ ଟିକେ ଭଲ ଲାଗିବନି କ୍ୟାମେରା ଉଠେଇବା, କ'ଣ କରିବା। ନଟିଆ, ଶୀତ ଛାଡ଼ିଗଲାଟି?
ଚାଲିଲା, ଏଇଠି ଚାଲିଲା।
ଏ ମୋତେ ଥଣ୍ଡା ହେଇଯାଇଛି କାଲି ସେ କୁହୁଡ଼ିରେ ଆସିକି।
ମୁଁ ଆକ୍ଚୁଆଲି ଘରୁ ଆଇଲି ଶୀତ କଲା, ଏଇଠି ମୋର ଶୀତ ଛାଡ଼ିଗଲା। କେମିତି ଏଠି କ'ଣ ଅଛି?
ହେଲା ନାହିଁ, ହେଲା ନାହିଁ, ଗୋଟେ ଡାଇଲଗ ତ ଭାଇର ଆଉ।
ସକାଳୁ ସକାଳୁ ପ୍ରସାଦ ମୁଁ ଆଇଲି, ଡାଇରେକ୍ଟ ଏଠିକି ଆଇଲି।
କେତେ ଟଙ୍କା?
କେତେ ଟଙ୍କା କହିଲେ କ'ଣ?
ଅସୁବିଧା ହେଇଯିବ ନା।
ଆଉ?
ଖାଲି ଏତିକି ଜାଣିବା କଥା, ପ୍ରସାଦଟା ପଡ଼ିଛି।
ଅଛି ନୋଟ ହାତରେ ନଥାଉ ବାଟ।
ଆସିଗଲା। କାହା ଗାଡ଼ି ଗୋଟେ ଆସିଲା? କାହା ଗାଡ଼ି, ଛୋଟୁ ନା ରବି ଭାଇ ଗାଡ଼ି?
ହଳଦିଆ ଆଇଲ।
ହଳଦିଆ, ହଁ, ଇଏ ହଳଦିଆ, ଠକ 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 ଠକ। ବାଜାଜ ଗାଡ଼ି ହେଇଥିଲେ ଅଲଗା ପ୍ରକାର ସାଉଣ୍ଡ କରିକି ଆସିଥାନ୍ତା ନା। ତ ସାଙ୍ଗମାନେ, ଆଜି ଗୋଟେ ସ୍କୁଲ ପ୍ରୋଗ୍ରାମ୍ ଅଛି ଆମର ହେଲା। ଟୋଟାଲ ମେଲୋଡ଼ି ଆଇଟମ୍ ଯିବ ଆଜି ସବୁତକ। ମୁଁ ଯାଇପାରିବିନି ବା, ସାଡ଼େ ଭାଉଜ ଘର କାମ ଅଛି। ଆସିଗଲେ ମିଷ୍ଟର ରବି ସାର୍, ଆମ ଶଗଡ଼ ଆସିଗଲା। ଆରେ ଗାଲୁ, ତମେ ଆଜି ଆମ ଶଗଡ଼ ନେଇ ପଳେଇବ? ଏଇ, ତମେ ଆମ ଶଗଡ଼ ନେଇ ପଳେଇବ ଆଜି? ଆଦେରେ ବେସ୍ ଯିବ? ହଁ, ଆଦେରେ ବେସ୍ ଦେଇଦିଅ। ହଁ, ବେସ୍ ଲାଇନର ଆଉ 2 ପିସ୍ ଟପ୍ ଏଥିରେ ପକେଇ ଦିଅ। ବେସ୍ ଲାଇନର ଆଉ ଦୁଇଟା ଟପ୍। ହଁ, ଯାହା ବି ଯାଉ ମାରିଦିଅ। କର ଭାଇ, କ'ଣ ଆଜି ଓଲଟା ଓହ୍ଲେଇଲ? ଆଜି କ'ଣ ଦାନା ପାଣି ପଡ଼ି ସକାଳୁ ସକାଳୁ?
ଆଜି ଦାନା ପାଣି କ'ଣ, ମୂଳା ଆଳୁ ଭଜା। ପଖାଳ।
ହଁ, ଆଉ ରେଡି ଆଇଟମ୍ ସକାଳୁ ବାଡ଼େଇ ଦେଇକି ଆଇଛ।
ସକାଳୁ ପ୍ରାୟ ପଖାଳ ଖାଏ।
ଆଉ ସେଦିନ ବିପି ଟ୍ୟାବଲେଟ୍ ଖାଇଲ?
ହଁ।
କମିଲା ଟି?
ସାଙ୍ଗେ ସାଙ୍ଗେ ଖାଇଲି।
ସେ ଟ୍ୟାବଲେଟ୍ କେମିତି ଗାଡ଼ିରେ ରଖୁନ?
ନାଇଁ, ଘରେ ସବୁଦିନ ଖାଇଦିଏ। ସେ 2-3 ଦିନ ହେଲା ସରିଯାଇଥିଲା, ଆଉ ମୋର ମନେ ପଡୁନି, ସେଦିନ ସାଙ୍ଗେ ସାଙ୍ଗେ ପୁଣି
ସେ ଜିନିଷ ଭାରି ଖରାପ। ଆକୁ ଗାଡ଼ିରେ ଗୋଟେ ଷ୍ଟ୍ରିପ୍, ଘରେ ଗୋଟେ ଷ୍ଟ୍ରିପ୍, ପକେଟରେ ଗୋଟେ ଷ୍ଟ୍ରିପ୍, ତିନି ଷ୍ଟ୍ରିପ୍ ପଡ଼ିଥିବ, ଯେତେବେଳେ ଯୁଆଡ଼େ ମନେ ପଇଲା।
ଘରେ ସବୁଦିନ ଖାଇଦେଇ ପଳେଇ ଆସେ। ସରିଯାଇଥିଲା ତ ଆଉ ମନେ ନାହିଁ।
ଓ ହଉ, ହାଉଲେ ହାଉଲେ ଧୀରେ ଧୀରେ। ଛୋଟୁର ସବୁତକ ଲେଟ୍ ଆଁ?
ଦିଟା ଆଖି ଲଗେଇବାକୁ ପଡ଼ିବ।
9ଟାରେ ବାହାରିବ, ତେଲ ପକଉଛି।
ମୋର ଲେଟ୍ ହେଲା।
ସକାଳୁ ଫୋନ କରି ସେ ଉଠେଇଲି, ଗଲାବେଳକୁ ଗାଧେଇ ଯାଇଛି। ମୁଁ ଦେଖିକି ଟାଣିବ, ଷ୍ଟପର ଭାଇ।
ତାକୁ ହାଲକେ ହାଲକେ ଟେକି ଦଉନ, ଏ ହାଲକା ଅଛି, ଏ ବଡି ହାଲକା ଅଛି। ଚାଲ, ରୁହ ରୁହ ରୁହ, ଧରନାହାନ୍ତି ରବି ଭାଇ।
ଏମିତି, ହଁ, ସେମିତି।
ବାସ୍, ପରଫେକ୍ଟ।
ତାପରେ ଟେକିଲା ବେଳକୁ।
ସକାଳୁ ସକାଳୁ ଜିନିଷପତ୍ର ସବୁ କଢ଼ା ହେଇଯାଇଛି, ଲୋଡ଼ ଆରମ୍ଭ ହବ। ଚଳିବ ଚଳିବ, ଯୋଉ ପଟେ ଥାଉଛି ଅଛି ସବୁ ଚଳିବ, ସେମିତି କିଛି ନାହିଁ।
ଦିଟା ଲାଇନ୍, ଦିଟା କୋଟି।
ଫାଣ୍ଡ ଯାହା ଅଛି ସବୁ ଭର୍ତ୍ତି କରିଦବ ସାଇଜ କରି।
ଦିଟା କି ଚାରିଟା ଯାହା ଧରିବ ପୋର୍ଟେବଲ ଏଥିରେ ଲୋଡ କରିଦବ, ଠିକ ହବ।
ଯାହା ଲାଗିବ।
ଯାହା ଲାଗିବ ଏଇଟା ଫୁଲ୍ କର। ହଁ, ଠକ ବାବୁ ଆସିଗଲେ ଆମର। ହଁ ତ ଆଉ, ହଁ, ଠକ ସର୍ଦ୍ଦାର ଆଉ। ଆସୁ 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 ଆସୁ। ଆଜି ଆଉ ଜୋରରେ ରଡ଼ଉନି ଛୋଟୁ, ଆଜି ହାଉଲେ ହାଉଲେ ଆଉଛି। ଓହୋ, କାନରେ ବା ମଡ଼ା ହେଇଛି ଯନ୍ତ୍ରଟା, ସେଥିଲାଗି ଆଉ, ସେଥିଲାଗି ଆଉ। ତମେ କେତେ ନମ୍ବର ଠକ କିଅ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆ ତମ ଗଡ଼ିଗଲା ହାଟା। ତମେ କେତେ ନମ୍ବର ଠକ?
ଯାହା ମିଶେଇକି ପୁଣି ଗାଡ଼ିକି ଦବ, ହରଣ କରିବ ଯଦି କରିବ, ନହେଲେ ମାଇନସ୍ କରିବ ଯଦି କରିବ।
କେତେବେଳୁ ଛୁଆ ଆସି ଲୋଡ଼ ଲୋଡ଼ ଗୋଟେ ଗାଡ଼ି ସରିଗଲାଣି ଏଠି ଦେଖ।
ହଁ, ମୁଁ ତ ସେଇଥିପାଇଁ ଅପେକ୍ଷା କରିଥିଲି, ଗୋଟେ ଗାଡ଼ି ସରିଲେ ସିନା ମୁଁ ଲଗେଇବି।
ମାନେ ତମେ ଏଇଥିରୁ ସାଙ୍ଗମାନେ ଜାଣିପାରୁଥିବ କେତେ ନମ୍ବର ଠକ ଛୋଟ ଆମର।
ଠକ ନହେଲେ ଆଉ ଡ୍ରାଇଭର ହେଇପାରିବ? ଫୋନ ମାତ୍ରା ଯେମିତି ମିଛ।
ନା, ଡ୍ରାଇଭର ମାନେ ଇଏଟାକୁ ମାନେ ଡ୍ରାଇଭର ଗ୍ରୁପଟାକୁ ତମେ ବଦନାମ କରନି।
ନାଇଁ, ଡ୍ରାଇଭର ମାତ୍ରା କି ମିଛ, ମୋବାଇଲ ମାତ୍ରା କି ମିଛ।
ଭିଡ଼ିଓ ଦେଖୁଛନ୍ତି ଯେ ବଜେଇବେ ତମକୁ ବାଟରେ। ହଁ, ମୁଁ ଯାଇପାରିବିନି, ସିଆଡ଼େ କାମ ଅଛି। ନହେଲେ ମୋତେ କହିବାକୁ ପଡ଼ିଥାନ୍ତା। ଆମ ଶଗଡ଼କୁ ତମେ ନେଇକି ପଳଉଛ। ମୁଁ କହିଲି, ଆମ ଶଗଡ଼କୁ ତମେ ନେଇକି ପଳଉଛ, ଆମେ ଆଗ ଉଠିଥାନ୍ତୁ। ଠକ ବାବୁ ଖାଇ ପିଇକି ଶୋଇ ସାଇକି ଆସୁଛନ୍ତି। ଚା ବିସ୍କୁଟ ଖିଆ ହେଇଛି ଟି? ସିଏ କଣ ଘରୁ ଓଳେଇକି ଆସିବ ନା? ଘର ଦ୍ୱାର ମଳି ହେଇଯିବ ନା, ଆମ ଏଠି ମଳି ଦବ। ରହିଗଲା ଲାଇନ ତକ ଉପରେ ରହିଗଲା। ଦେଇଦିଅ।
ଚ୍ୟାନେଲ ଅଛି ବା।
ହଉ, ହେଲା ନାହିଁ, ହେଲା ନାହିଁ, ଚାଲୁ। ଅୟୋ, ସେ ବାଟରେ ସବୁ ତ ପକେଇବାର ତମ ଥିଲା। ଦେଖିଲୁ, ଦେଖିଲୁ, ଘରୁ ଅଳିଆ ଆଣୁଛି, ଆମ ଦୁଆରେ ପକଉଛି, ଦେଖିଲୁ।
ଏଇଠି ଘରେ ଖଡ଼ିକା ନାହିଁ ବୋଧେ ଆଉ।
ଘରେ ଖଡ଼ିକା କଣ, ଇଏ ଖଡ଼ିକା ବାହାର କଲେ ତା ଉପରେ ଉଠିଯିବ ଖଡ଼ିକା।
ଜାଲି ଫାଲି ଲାଗୁଛି କି ଏଥିରେ?
ଏଇଟା ତମର ଗାଡ଼ିର?
ନା, ମୋର।
ହଁ, ଯାଅ ଯାଅ ଯାଅ, ଭଲ କଥା। ହଁ, ତମେ ଯାଅ ଯାଅ, ଭଲ କଥା ନା। ଆମ ଦୁଆରେ ଅଳିଆ ପକେଇଲ, ସେ କିଳାଟା ଆଜି ବିକି ଖାଇଦେବି ଆଉ।
10 କିଲୋ ଦିଏ।
ହଁ, 10 ପ୍ଲେଟ୍ ବିରିୟାନୀ ହବ ଆଉ ଖାଇଦେବି ଆଉ। ଆଜିଠୁ ଆରମ୍ଭ କରି ଖାଇବା ଆଉ, 10 ଦିନ ଖାଇବି ବିରିୟାନୀ ଆଉ।
10 ଦିନ ଯାକ କଣ୍ଟିନ୍ୟୁ ବିରିୟାନୀ ଖାଇବ?
ହଁ।
ପୁଣି ଯାହା ଭଲ ହେଇଥିବ, ଖରାପ ହେଇଥିବ।
ହଉ ପଛେ ତ ଖାଇଦେବି।
ଆରେ, ଏଇଟା ଭୁଲି ଯା, ଏଇଟା ମୁହଁଟା ବାହାରିଛି। ଅଣେଇକି ରହିବ। କାହିଁକି ଏମିତି ସାଇଜରେ ରହିବ?
କୋଉଠି କେମିତି ରହିବ ନା ଏମିତି ସେମିତି
ତାହେଲେ ଆମ ଘରଟି ସବୁ ହବ। ଆଁ, ଗାଡ଼ି ପୋଛା ହବ, ଗାଡ଼ି ଧୁଆ ହବ।
ଧୁଆ ହେଇନି, ଧୁଆ ହେଇଯାଇଛି।
ବେଳେ ବେଳେ ତମେ ବି ଆଜି ସମୟ ସିନା ନାହିଁ, ସମୟ ଥିଲେ ଧୋଇ ଦେଇଥାନ୍ତ।
ଯଦି 12ଟା ବେଳ ହେଇଥାନ୍ତା, ମୁଁ ପଳେଇ ଯାଇଥାନ୍ତି ଏଠି ଧୋଇବାକୁ। 12ଟା ବେଳ ହେଇଥିଲେ ଏଠି ମଟର ଲାଗିଛି ନା, ଆରାମସେ ଆସି ଧୋଇ ଦେଇଥାନ୍ତା।
ସବୁ ତ ମାଗଣା ଆମର ଏଠି ନା କଣ? ପଇସା କଣ ପଡୁଛି କି?
ପଇସା ପଡ଼ିଲା କିଏ ଆସନ୍ତା?
ସେଇଆ ବା।
ଖାଲି ପଇସା ନବୁ ନା ଆଉ ଦବୁ କାହିଁ?
ଚାହିଁଲେ ଚାହିଁଲ, ଡାଡ଼ି ଚାହିଁଲ।
ପଇସା ଖାଲି ନବୁ, ମୁଁ କଣ ଦବୁ?
କଣ ମା, କଦଳୀ ପତ୍ର କଣ ହବ? ଜମା ଗଛରେ ନାହିଁ। ବୋଉ, କଣ କହୁଛୁ? କଣ କହୁଛୁ? ହଁ, ମୁଁ ଯାଇ ଦେଖି ଆଣିବି ଆଉ। ବାବୁନି ଖାଇବ, ବାବୁନି ପଖାଳ ଖାଇବ କହୁଥିଲା। ତାକୁ ଦିଟା ପଖାଳ ଦେଇଦେ। କାହିଁକି କହିଲୁ, ଭୋଜି ଖାଇକି ଆଡେ ପେଟ ଗରମ ହେଇଛି ତାର।
ବାବୁନି ଦେଖି ଭଲ ପେଟ ନଥ, ଚିଙ୍ଗୁଡ଼ି ଦି ଚାରିଟା ନେଇଛି, ବଡ଼ ଚିଙ୍ଗୁଡ଼ି।
ବାବୁନି ପାଇଁ। ହଉ, ମୁଁ ରେଡ଼ି ହେଇଗଲି ସାଙ୍ଗମାନେ। ମୋ ଧନ କିନ୍ତୁ ମୋତେ ଛାଡ଼ୁନି, ଯାଇ ବାଡ଼ିରେ ଅପେକ୍ଷା କରି ବସିଛି ମୋତେ ଗାଡ଼ି ଚାବି ନେଇକି। ଓ ପ୍ରଭୁ। କ'ଣ କହୁଛ ଆଶୁତୋଷ, ଯିବାଟି?
ଆରେ ଇଏ କଣ କିରେ? ଆରେ ଇଏ କଣ କିରେ?
ଚାବି ଅଛି ତା ପକେଟରେ।
ଆଉ ଗୋଟେ
ତମ ଚୁଇଙ୍ଗମ୍ ଗଳି ପଇଲା।
ଆରେ, ଏଇଟା କିଏ ନବ?
ଏଇଟା କିଏ ନବ?
ଆମେ କୁଆଡ଼େ ଯିବା?
ଇଆଡ଼େ ଚାହିଁଲ କଣ, କୁଆଡ଼େ ଯିବା?
ମାଛ ନବାକୁ।
ଓହୋ।
କେତେ ଥର ବି ମାଛ ନବାକୁ ଯିବା?
ନାଇଁ, ସରି, ଚାଲ। ଏପଟେ ସାଙ୍ଗମାନେ ଜିନିଷପତ୍ର ଲୋଡ଼ ହେଇକି ରେଡ଼ି, ଦୁଇଟା ଗାଡ଼ି ଆଜି ଯିବେ। ଆଜି କୋଉଠି ରବି କଲ? ସେ ଯୋଉ ପିପିଲି ଏ ଡେଲାଙ୍ଗ ଲାଇନ୍।
ଡେଲାଙ୍ଗରୁ ଭିତରକୁ।
ଓହୋ, ଘୋରଡ଼ିଆ?
ନାଇଁ।
ଏ କ'ଣ? ହଁ, ଡେଲାଙ୍ଗ ଲାଇନ୍ ତ ଆଉ ଯାଉଛି। ଆଜି ଦୁଇଟା ସେଟଅପ୍ ଆମର ବାହାରିକି, ଆଉ ଦୁଇଟା ସେଟଅପ୍ ସକାଳୁ ସକାଳୁ ଲୋଡ଼ ହେଇକି ବାହାରିଲା ପ୍ରୋଗ୍ରାମ୍। କୁଆଡ଼େ ଗଲେ ସମସ୍ତେ ସବୁ?
ସେପଟେ।
କ'ଣ କରୁଛନ୍ତି? ଏ ବାପା, ନାଇଁ, ବାଡ଼ି ଭିତରେ ଖଟି ଚଲେଇଲେଣି। କ'ଣ କରୁଛ? ରିଲ୍ସ ଚାଲିଛି ତମର? ଆଁ, ଓହୋ। ଚାନ୍ଦି କେତେ ପୁଅ? 180। ଆଉ ଇଏ ବଡ଼?
ବଡ଼ 180, ଦେଶୀ ଅଛି 200।
ବେଶୀ କ'ଣ ଜିଅନ୍ତା ନାହାନ୍ତି।
ଜାଗା ହଉନାହାନ୍ତି ତ।
ଓହୋ, ଆଜି ଭାଇ ଆସିନି ବୋଧେ ଏପଟକୁ?
ପଳେଇ ଖେଳିବାକୁ।
ଓହୋ। ଆଜି ସାଙ୍ଗମାନେ ସକାଳୁ ସକାଳୁ ମାର୍କେଟ ହାଲଚାଲ ଏମିତି କିଛି ଅଛି। ଚିକେନ ଦୋକାନ ସେଠି ପ୍ରବଳ ଭିଡ଼, କିନ୍ତୁ ମାଛ ପାଖରେ ଭିଡ଼ ନାହିଁ। ମିଶ୍ର ବାବୁ, ମାଛ ଖାଇବ?
ବାବା ପାଲେ ଆସିଗଲେ।
ହଁ, ମାଛ ଖାଇବ? ଖାଇବନି ଆଉ?
ଘରେ।
ଖାଇବ ଟି?
ଘରେ ଖାଇବି।
ସେଇ ସେଠି ଦେଖିଲ, ସେଠି ଦେଖିଲ, ଏ ଯୋଉ ଅଙ୍କଲ ସେଠି କାଟୁଛନ୍ତି, ଏ ସବୁତକ ମାଛ ନେଇଯିବା।
ଆଉ ବାଡ଼େଇବି।
ପାଟି କରିବେ? ହଁ, ପଇସା ଦେଇନବା, ପାଟି କାହିଁ କରିବେ? ସବୁଦିନ ହେଲେ ମୋ ଧନ ଖାଇବ ସେଇଠି। ସାଙ୍ଗମାନେ, ଶୀତ ଦିନିଆ ସକାଳ ସମୟ ଆସି ହେଇଗଲାଣି 10ଟା ଉପରେ, 10ଟା 15 20। ଆମ ବଜାରର ହାଲଚାଲ ଏମିତି କିଛି ଅଛି ହେଲା। ଆମର ମାଛ ଟିକେ ନେବା ପାଇଁ ଆସିଛି ଭାଇ ଆମର, କାଟିକି ତାଙ୍କ କଷ୍ଟମର ବିଦା କରୁଛନ୍ତି, ତାପରେ ଆମକୁ ଦେବେ ଆଉ, କାହିଁକିନା ଆମେ ଟିକେ ପଛରେ ଆସି ପହଞ୍ଚିଲେ ତ। ଚାଲିଛି ମାଛ ବେପାର ଆଉ। ମୁଣ୍ଡଟା ଦିଫାଳ କରିଦିଅ ହେଲା। ହଁ।
କାଲି ଆସି ପୁଇ ଆଉ ନେବେ।
କ'ଣ ହେଲା ଦେଖିଲ?
ଏକାଏ ଘା ଚାଲି ପାରୁକି।
ହଁ, ଚାଲ।
କାଲି ଆସିଲେ ଆଉ ଗୋଟେ ଦେବି।
ହଉ, ଆଉ ଗୋଟେ ନେବା କାଲି ଆସିଲେ। ମୋ ପକେଟ ଖାଲି କରିବ ତମେ ଆଉ ହେଲା।
ପଇସା ତ ଖାଲି କରିଦେବି।
ହଉ, ଆଉ କରିଦିଅ।
ଖାଲି କରିଦେଲେ।
ତମକୁ କଣ ଜଣା ପଡୁଛି? ସାଙ୍ଗମାନେ, ଏପଟେ ଚାଲିଛି ମୋର ବୋଉ, କ'ଣ ଚାଲିଛି ଲୋ? ଉପମା ଟିକେ ହବ। କ'ଣ ଚାଲିଛି? ଅଦା କୋଉଥିରେ ପକେଇବୁ?
ପରିବାରେ।
ଏଇଥିରେ ସୁଜିରେ ରେଡ଼ି। ଉପମା ଟିକେ ହବ, ଗରମ ଗରମ ଉପମା ଟିକେ, ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିଛି, ଖାଇଦେବା ଆଉ। ହଉ, ମୋ ବୋଉର ବା ସେଇଆ, ହାତ ନ ଧରି ଛାଡ଼ିବନି। ଟିକେ କାମ ହେଲା ହାଳେ ହାତ ଧୋଇବ, ଏଠି ହାତ ମାରନା, ସେଠି ଅଇଁଠା, ସେଠି ମୁଣ୍ଡ ଖରାପ କରିଦବ। ଆଉ ମିଶ୍ର ବାବୁଙ୍କର କ'ଣ ଅଛି? ମିଶ୍ର ବାବୁ ତ କାର ନେଇକି ଆସିଛନ୍ତି ଆଉ। ମତେ ହେଇଠି ଆଜି ମାମୁଁ ଘରକୁ ସେ କାରରେ ବସେଇକି ନବ ଚାହିଁଲ ରାତିରେ। ଶୀତ ହଉଛି ତ ମୁଁ ଯାଇପାରିବିନି, ମତେ ଥଣ୍ଡା ହେଇଛି। କଣ କହୁଛ?
ବାବା।
ଆଜ୍ଞା।
ତାହେଲେ ଆକୁ ଏତେ ଏମିରେ ଏମିରେ ନେଇକି ଆସ। ତାକୁ ଏମିତି ଏମିତି କହିଦବା। ଚିପି ଦେଲେ ଏଇ ଏତେ ତମେ ଗାଇ ଚଲେଇବ। ଆଉ ଏଠି ମୁଁ ବସିବି। ଉଦିକି ଏତେ ବୟା ଗାଇଦେବା, ଉଦିକି ମାମୁଁ ଘର ପଳେଇବା ଆଉ।
ହଉ, ଆଜି କଣ ଅଫିସ ଛୁଟି? ହଁ, ଆଜି କଣ କି? ଆଜି ସଣ୍ଡେ ବା।
ପାଉଚୁ ପିଲେଇ ଦେ ଦାଦା, ପାଉଚୁ ପିଲେଇ ଦେ।
Bye bye.
Bye bye, ଆସିବି।
ହଁ, ଜଲ୍ଦି ଆସ। ଗଲା ତା ନାନା ମାନଙ୍କ ସାଙ୍ଗେ ଖେଳିବାକୁ। ବୋଉ ବାହାରିଲୋ, ପୁଅ ବା ନାନୀ ଘରେ। ମୁଁ କହିକି ପଠେଇ ସୁଜାଗା ହାତରେ। ଆଉ ଶୀତ ଦିନ ପାଣି ନ ପିଇଲେ ପେଟ ଗରମ ହବନି? ମୁଁ କହିକି ପଠେଇଛି, ମୁଁ କହିଲି ତାକୁ ଟିକେ ପାଣି ପିଇଦବ। ଆଉ କ'ଣ କରିବା, ଛୁଆ ଲୋକଟା ଆଉ ଶୀତ ଦିନିଆ ଧାନ କଟା ଛୁଟି ମିଳିଛି, ଯାଇଛି ନାନା ମାନଙ୍କ ସାଙ୍ଗେ ଖେଳିବ ଆଉ ଖୁସି ଗୋଟେ। ପୁଣି 4ଟା ବେଳକୁ ଆମେ ବାହାରି ଯିବୁ, 3ଟା ବେଳକୁ, 3:30, 3:30। ଭିଡ଼ିଓ ବି ଏଡ଼ିଟ୍ ହେଇନି, କାଲି ବି ଥିଲା କାମ, ଏମିତି ଏମିତି ହେଇକି ଭିଡ଼ିଓ ଏଡ଼ିଟ୍ ଜମା ହେଇନି। ମୁଁ ଯାଉଛି ଖାଇଦେବି ଆଗ, ଭିଡ଼ିଓଟା ଏଡ଼ିଟ୍ କରିବି। ବୋଉ ମୋର ଭାଜିଦେବ ଗରମ ଗରମ ମାଛ।
ପଖାଳ ଟିକେ। ବୋଉ, ରସୁଣ ଅଛି ଟି? ରସୁଣ, କଞ୍ଚା ଲଙ୍କା, ଲୁଣ ଆଜି ପୁରା ପାଗ କରି ଉଡେଇଦବା।
ଆସିଲେ ଆସିଲେ ଦିଅ।
ନନା ଆସିଲେ ଦେ ବାଡ଼େ। ନନାକୁ ଆଗ ଦେଲୁନି।
ତୁ ଖାଲି ଯୋଉ ମନେକର ତରକାରୀ ପତ୍ର ଦେଲି ସେଟା ଦେଲି ନା ଆଉ।
ଆହା, ଓହୋ, ମା ବି ଖାଇନି ଆଜି। କଣ ସମସ୍ତଙ୍କ ଲେଟ୍? 11ଟା ବାଜିଲାଣି, 11:30 ହେଇଗଲାଣି।
ପଙ୍ଖା ଦେବି ନା କଣ?
ନା, ମୁଁ ଗରମ ଗରମ ଭଲ ଲାଗିବ। ବୋ, ନନାକୁ ଦେଇଦେ, ମୋତେ ଟିକେ ମଷ୍ଟାର୍ଡ ସସ୍ ଦେବୁ। ଆଉ କ'ଣ କରିବୁ? ହଁ। ତାପରେ ଆମେ ପଞ୍ଚଲିଙ୍ଗେଶ୍ୱର ଯୋଉ ଯାଇଥିଲେ ପ୍ରଥମ ଥର, ଯୋଉ ଟିଫିନ୍ କରିକି ଗଲେ କୋଉଠି ଛତିଆ ପାଖରେ, ସିଏ ବି ବଢ଼ିଆ ହେଇଥିଲା। ଫ୍ୟାମିଲି ପିକନିକ୍ ଯାଇଥିଲେ।
ତମକୁ ଦେବି?
ସେତେବେଳେ ମୁଁ ବ୍ଲଗ୍ ବନଉନଥିଲି।
କୋଉଥିରେ ଦେବି?
ଏଠି ଦଉନ, ଏଠି ଦେ, ଅଳ୍ପ ଦେ, ଏଇଟା ବୋହି ପଡୁଛି ପାଣି ଭଳିଆ, ବାସ୍।
ତମେ ଟିକେ ନଉନ ନା ନାଇଁ? ଆଉ କଣ ଦେବି ସେଥିରେ? ପିଆଜ ଚୋବେଇ ପକେଇଦେବି।
କୁନା ବାବୁ ଆମର ସକାଳୁ ସକାଳୁ ପାନ ବେପାର ସାରିକି ପଳେଇ ଆସିଲେଣି। ଆଁ, ପାନ ବରଜ କୁନା ବାବୁ ତମର କେତେଟା?
ଗୋଟେ ବର୍ଷ।
ଗୋଟେ ବର୍ଜା ମାଟି ଦେଲା ବେଳକୁ ହେଇଯାଉଥିବ ପୁରା କଚେ ପୁଅ ବାର ଆଁ?
ଲୋକ ହଉଛନ୍ତି ଅନ୍ୟ ହଜାର।
ଏଇଲେ କଞ୍ଚା ପଇସା ପାନରେ ଆଉ। ଖରା ଦିନେ ଲସ୍।
ଖରାଦିନେ ତଥାପି ଖରାଦିନେ ଲସ୍।
କଣ ହେଲା ବୋଉ?
ଲସ୍। କଡ଼ା 100 ଟଙ୍କା। 40, 100, 80, 60, 70।
ଏଇ ଟାଇପ୍ର ଆଉ।
ହଁ, ଚଉଡ଼ା।
ଆଉ କୁନା ବାବୁ, କ'ଣ ଖିଆ ପିଆ ହେଇଛି ସକାଳେ?
ଖାଇଛି କ୍ଷୀର ଚୁଡ଼ା ଖାଇଦେଲି।
କ'ଣ?
ଚୁଡ଼ା କ୍ଷୀର।
ଏ ବାବା, ଦେଶୀ ଜିନିଷ ଆଉ। ନା, ସେଇଥିପାଇଁ ବୋଉ କୁନା ବାବୁ ଚେହେରାରେ ସେଇଥିପାଇଁ କି ଫ୍ୟାଟ୍ ଲାଗୁନି। କୁନା ବାବୁ ପୁରା ଦେଶୀ ଡାଏଟ୍ରେ ଅଛନ୍ତି।
ମୁଁ ଆକ୍ଚୁଆଲି ଖାଇନି ଆଉ ବଜାର ବୋଉ ତମ ବୋଉ ତରକାରୀ ହେଲେ ମୁଁ ଖାଇଦିଏ, ଆଉ ଯୋଉ
ଆମ ଘରେ ଥିଲାବେଳେ ସେତେବେଳେ ଆମ ଘରେ ଥିଲାବେଳେ କୁନା ବାବୁ ସକାଳୁ ଉଠିକି ଯିବେ ଆଗ ବାଟୁଆଇ ଦୋକାନରୁ ବରା, ପୁରୀ, ଗୁଲୁଗୁଲା।
ସେଦିନ ଯୋଉ ଖାଇଲେ ଯୋଉ କେମିତି ହେଇଥିଲା? ଆଗ ଖାଇବୁ, ତାପରେ ବରା ଘୁଗୁନି ଖାଇବୁ।
ଯେତେ ଯାହା ହେଇଯାଉ, ଖାଇବା ପିଇବାଟା ଆମର ଆଗ ଆଁ?
ହଁ, ଖାଇବା ଆମର।
ଖାଇବା ନହେଲେ ଆମେ କୁଆଡ଼େ ଯିବୁନି।
କିଛି ଆଉ ହଁ।
କୁନା, ତମ ସେପଟେ ମାଛ କ'ଣ କେମିତି ରେଟ୍? ମାନେ ଆନ୍ଧ୍ରା ମାଛ ତ ସବୁଆଡ଼େ ସମାନ ରେଟ୍, ସେ କଥା ନୁହଁ। ଲୁଣି ମାଛ ତମର ସେପଟେ ଶସ୍ତା ବା?
ଲୁଣି ପାଣି ଆଖିଆ 100।
ପାଣିକା 100 ଟଙ୍କା। ଏପଟେ କେତେ?
ଆର ପାଳି ଯୋଉ ବୁଧବାର-
ଏପଟେ କେତେ ବିକୁଛନ୍ତି କେଜାଣି? ମୁଁ ଆଜି ଯାଇଥିଲି ମାଛ ପାଇଁ ଯେ ମୁଁ ଆଉ ବୁଝିପାରିଲିନି।
ବୁଝିବ, ମତେ ଫୋନ କରିବ।
ଏପଟେ 140 କି 180 ଥିବ।
ତମେ ତ ମତେ ଟିକେ ଫୋନ କରିବ, ମୁଁ ସେ ବିପନକୁ ଫୋନ କଲେ ସେ ଯାଇ ଆଣେ। ତମକୁ କହିବି ଯେ ଯେତେ ଯିବ କିଲୋ ପଠେଇଦେବି, 1.5 କିଲୋ ପଠେଇଦେବି, ପାଣି ଆଖିଆ କରିବେ, ଖାଇବେ, ଦେଖିବେ।
ଆଉ ପାଣି ଆଖିଆ ମୁଁ ତମକୁ ବି ଫୋନ ପେରେ ଛାଡ଼ିଦେବି ପଇସା ଆଉ।
ଥଣ୍ଡା ଭଳିଆ ପାଣି। ତମେ ଆଗ ମାଛଟା ପସନ୍ଦର ମତେ ଟିକେ ରବିବାର ଫୋନ କରିବ।
କାହିଁକି ନା ମୋର ମନେ ଅଛି, ଆର ବର୍ଷ ଆମେ ଯାଇଥିଲୁ ଜମଣା ଦେଖିବାକୁ ସେପଟେ କୋଣାର୍କ ରୋଡ ଆଡ଼େ, ସେଟା କୁଆଡ଼େ ଗୋପ। ଆର ବର୍ଷ ନୁହଁ, ତେଇଆର ବର୍ଷ ଯାଇଥିଲୁ ହେଲା ଗୋପ ବଜାରରୁ। ତମେ ଥିଲ, ତମେ ଖାଇକି ଯାଇନ। ଆମେ ଯୋଉ ଏଠି ପ୍ରୋଗ୍ରାମ କରୁଥିଲେ କୋଉଠି କହିଲ? ଗୋରୁଟ ପଡ଼ିଆରେ ଆମର ସଙ୍ଗୀତ ବିଦ୍ୟାଳୟର ପ୍ରୋଗ୍ରାମଟା। ବର୍ଷା ହେଲା ସେଦିନ, ଆମ ଘରେ ମାଛ ଖାଇକି ଯାଇନ ତମେ?
ହଁ, ଯୋଉ କହିଲ ମୁଁ ସାଡୁ ଆଣେ।
ଆଣିଥିଲି ଇଏ ମାଛ, ନାଲି ବରେଇ। ହେଲା ମାଛ କୋଉଠୁ କହିଲ? ନିମାପଡ଼ା ବଜାରରୁ, ଭାରି ଟେଷ୍ଟ।
ଫୋନ କରିବ, ଫୋନ କରିବ ମାଡ଼।
ଶୀତ ଦିନକୁ ଖାଲି କୋକଲି କୋକଲି ଭଜାକୁ ଗରମ ଗରମ ପଖାଳ, ଭଜାକୁ ପଖାଳ।
କୋକଲି।
ଆଁ, ଏଠି ଡେଞ୍ଜର କୋକଲି ଗୋଟେ ଥିଲା, ନରମ, ତା ବେକ ପାଖ ଛିଛିଡ଼ି ଯାଇଥିଲା।
ସେଟା ଆଣିବନି।
ସେଟା ଡେଞ୍ଜର କୋକଲି ଛି, ସେଟା ଖାଇ ହବନି। ସିଏ କଣ କଲ କରେଇରୁ ବାବୁ, ସେ କରେଇରୁ ବାବୁ ଆଦେ ହବନି।
ବୁଧବାର ଦିନ ଟିକେ ଫୋନ କରିବ, ମୁଁ ଆସିବେରି, ବୁଝିଲି, ଦେଖିଦେବି ଭଲ ଚିକଣି ଆସି ମାଇପ ଆଣିକି ଆଉଛନ୍ତି। ତାଙ୍କୁ ମୁଁ ଆଖି ଦେଖେଇବି।
କୋକଲିଟା ହେଡି କୋକଲିଟା ଏଇ ସାଇଜ ଅଛି ହେଲା।
କୋକଲି ଚାଖଣିକିଆ କୋକଲି ଆଣିବ, ଖାଇବ।
ଟିକେ ଚଢ ଚଢ ହେଇଥିବ,
ଚୋପା ଛଡ଼େଇ ଖାଇବ। ଆଳୁ ଯେମିତି ଖାଇବ।
ସିଏ ରହିଗଲେ ଶୁଖୁଆ।
ରହିଗଲେ ଶୁଖୁଆ ସେଠି।
ସାଙ୍ଗେ ସାଙ୍ଗେ ପଖାଳ ଭାତ, କୋକଲି ମାଛ ଭଜା ଗରମ ଗରମ।
ହଁ, ମୁଁ ବା ଦେଇକି ଆଇଲି ରୋହି କିଲେ।
ଆଜ୍ଞା, ମା ଏପଟେ କଣ ଭାଜୁଛନ୍ତି କିରେ ଧନ? ହଁ, ମା ଏପଟେ କଣ ଭାଜୁଛନ୍ତି? ବାବା, ମାଛ ଭଜା ଚାଲିଛି ବୋଉର।
ବାବା।
ଓ ହଁ, ହଉ ଚାଲ, ଖୋଲିଦେବି, ଚାଲ।
ଖୋଲୁନ।
ଚାଲୁନ, ଯାଉ ଚାଲ।
ହେଇଗଲାନି, ଏଠି ଠିଆ ହେଇକି କହୁଛ, ଖୋଲିବି ଚାଲ, ଖୋଲିବି ଚାଲ, ଖୋଲିବି, ଏମିତି କହୁଛ।
ଦେଖିଲ ବୋଉ ଏଠି କଣ ଭାଜୁଛି? ଦେଖିଲ କଡେଇ ଭିତରେ କଣ ଟୁକୁ ଟୁକୁ ହଉଛି ସେଠି ଦେଖ। ଇରେ ବାବା।
ପକେଇ ଦବୁ।
ଟିକେ ଥାଳି ଟେକୁନୁ, ତେଲ ସେଠୁକୁ ଯିବା।
ତେଲ ପଡୁଛି ମୋ ହାତ।
ତୁ ଥାଳି ଟେକି ଦେନୁ, ଥାଳିଆ ଟେକି ଦେ, ଡାହାଣ ହାତରେ ଥାଳିଆଟା ଟେକି ଦେ, ମୁଁ ତା ଦେହରୁ ନେଇଯିବି। ତେଲ ପଡ଼ିଯାଉଛି।
ପତଳାଟା ଖାଇବା, ପତଳାଟା।
ବାଡ଼ିବ ପୁଅକୁ ମୁଁ ଦଉଛି।
ହଁ, ପୁଣି ବାଢ଼ୁଛନ୍ତି ବା।
ପେଟି ପେଟି ସାଙ୍ଗେ ସାଙ୍ଗେ ଦଉଛି।
ଗରମ ଗରମ ଜିନିଷଟା ଆସିଲା, ଲୋଭ ହବନି କି ଛାଡ଼ିବ କହିଲାକୁ। ଗାଁ ଚୁଲି ମୁଣ୍ଡି ସାଙ୍ଗମାନେ, ମାଛ ଭଜା ଚାଲିଥିବ, ଗରମ ଗରମ ଖାଉଥିବ, କେମିତି ଲାଗିବ? ପୁରା ଧୂଆଁ। ମୋ ପୁଅ ସାଡ଼େ ଅପେକ୍ଷା କରି ବସିଲାଣି।
ହଁ, ତୁ ଚକଟ ଭାତ ମୁଁ ଦଉଛି ବା।
ହଁ, ମୁଁ ଗରମ ଗରମ ଖାଇଦେଇ ଟିକେ ଯାଏ, ତାକୁ ଖୁଆଇବି ବସି।
ମାଛ କଣ ପକେଇଲି, ମାଛ ଦେଇଦେଲି।
ଆଜି ବୋଉ 12 ଦିନ ପରେ ଆଇଁଷ ଟିକେ ପାଟିରେ ବାଜିଲା ନା? ବୁଢ଼ୀ ମା ପାଇଁକି ବାରଣ କରାହେଇଥିଲା। କାଲି ଗଲା 11, ଆଜି ତାଙ୍କର 12। ଆଜ୍ଞା।
କାକୁଡ଼ିରେ ଭାତ ଭିତରେ ପକେଇଲ।
ଏଟା ସୁନ୍ଦର ଦେଖାଯିବ। ଏଠି ଦେଖ, ଦେଖିଲ କେମିତି ଦେଖାଯାଉଛି? ଖାଇବା ପିଇବା ଦୁଆରେ କାଲି ହେଇଥିଲା, ବାହାରେ କାଲି ବଡ଼ ଭୋଜି ଥିଲା ନା, ଏ ବାହାରେ ହେଇଥିଲା। ଆଜି ଘରେ ଘରେ ଆମେ ଆମରି ଘର ଆଉ।
ମାମୁଁ ଘର ଯିବା।
ମୁଁ ଗୋଟେ ପିଲାକୁ ନେବିନି, ଯିବଟି? ହଁ।
ଖାଇଦିଅ, ଶୋଇକି ଉଠିଲେ ଯିବା।
ହଁ, ବେବି ଭାଉଜ ଆସିବ ତାଙ୍କର ଇଏ ସରିଲା ପରେ, 14 ମେଳା, ଟୋଟାଲ 14 ମେଳା ସରିଲା ପରେ ଆସିବ। ଆଜି ତ ହେଲା 12 ଦିନ, ଆଉ 2 ଦିନ। ଆଉ ତ ସାମାନ ଲଙ୍କା ରସୁଣ ଟିକେ ଭଲ କି ମନ୍ଥିକି, ଆୟୁଷ ଆଖିରେ ପଡ଼ିବ ଲଙ୍କା। ଉଡ଼େଇ ଦବା। ବଢ଼ିଆ ପାଗ ଟିକେ ହେଇଗଲା।
ଆଉ କାକୁଡ଼ିଟା ଖାଉନ?
ହୁଁ।
କାକୁଡ଼ି।
କାକୁଡ଼ିଟା।
ରାଗ କହିଲ।
ହଁ।
ସାନମା ଖାଇସାରିନି, ନେଇଯାଅ।
ଖାଇସାରିଲାଣି, ନେଇଯାଅ।
ମାଛ କାଲିଆ।
କେତେ ବାଏ ବାଏ।
ସାଧା ମିଶିକି ସବୁ ହଉଛି ଆଉ। ସେଇଠି ଦଉନୁ।
ଏଇଠି।
ଏଇଠି ଦଉନୁ। ହୁଁ। ଖାଉ।
ଦେଖେଇଲେ କେମିତି ଖାଉଛ?
ମୋ ପୁଅ ଦେଖିବ ଖାଲି କ୍ୟାମେରାରେ କେମିତି ବାବା ଖାଉଛନ୍ତି। ମୋ ପୁଅର ସରିଗଲାଣି ଆଗୁଆ।
ଦେଖ, ଦେଖିଦେଲି।